ବାଣ ବିସ୍ଫୋରଣରେ କୋଠାଘର ଭସ୍ମୀଭୂତ, ଦୁଇ ମୃତ। କାମାକ୍ଷାନଗର ତୁମୁସିଙ୍ଗା ଥାନା ସୋଗର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଣରେ ନିଆଁ ଲାଗି ଏହା ବିସ୍ଫୋରଣର ରୂପ ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଫସି ରହିଥିବା 3 ଜଣ ଶିଶୁଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିଲା। ପରେ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯାଇଥିଲା। ଗୁରୁତର ଆହତ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଶିଶୁକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ଏଇଟା ଯୋଉ ମାନେ ମୁଁ ଠାକୁର ପୂଜା ସାରିକି ଆସିଛି, ଚା ନେଇକି ଯାଇଛି ଜଷ୍ଟ, ତାପରେ ଏମିତି ବ୍ଲାଷ୍ଟ ହେଲା। ତାପରେ ଆମେ ଜାଣିନୁ। ତାପରେ ଏମିତି ମାନେ ଏମିତି ହେଲା ଯେ ଆଉ ଆମେ ପଦାକୁ ଆସିବୁ ବୋଲି ସମସ୍ତେ ଯୋଉ ଦେଢ଼ଶୁର ଜଣେ ସିଏ ସବୁ ଟାଣି ଟୁଣାକି ଆଣିଲେ ହାରି। ଛାତ ଉପରେ ପିଲା ଦିଟା ବି ଅଛନ୍ତି, ମାନେ ଦମକଳ ଆସିଲାଠୁ ହିଁ ଯାଇକି ବାହାର କଲେ। କେହି ଯାଉନାହାନ୍ତି ମାନେ ବାହାର କରିବା ପାଇଁ, ଏତେ ଜୋରେ ନିଆଁ ଜଳୁଛି ଯେ କେମିତି ଆମେ ତ ଏମିତି ଜାଣିନୁ କେମିତି ନିଆଁ ଲାଗିଲା ବୋଲି।
ବହୁତ ଦୁର୍ଘଟଣା, ଛୋଟ ପିଲା ତିନୋଟି ବର୍ତ୍ତମାନ ସ୍ପଟରେ ବର୍ତ୍ତମାନ ତା ଭିତରେ ଜଳିଗଲେ ଏବଂ କିଛି ନା କିଛି କାରଣ ହଉ ପଛକେ ଯେ ବର୍ତ୍ତମାନ ଏତେ ପ୍ରକାର ଦୁଃଖ ସେ ଗାଁରେ ବର୍ତ୍ତମାନ ଏତେ ଦୁଃଖର ବ୍ୟବସ୍ଥା ଦୁଃଖ ବର୍ତ୍ତମାନ ହେଇଯାଇଛି ଯେ ସେ ପରିବାରକୁ ଦେଖିଲେ ମଧ୍ୟ କାହାର ଆଖିରେ ଲୁହ ରହୁନି ଏବଂ କେହି ମଧ୍ୟ କୋହ ସମ୍ବରଣ କରିପାରୁନାହାନ୍ତି। ଫାୟାର ବ୍ରିଗେଡ଼କୁ ଫୋନ୍ କରାଗଲା 9ଟା 15 ମିନିଟ୍ରେ, ଯଦି ସେ 10ଟା 45 ଆସି ପହଞ୍ଚିଲେ, ଯଦି ସେ ଟିକେ ଆଗରୁ ପହଞ୍ଚି ଯାଇଥାନ୍ତେ ନିଶ୍ଚିତ ଭାବରେ ଯେଉଁ ଦୁଇଟି ପିଲା ହାତରୁ ବଞ୍ଚି ଯାଇଥାନ୍ତେ।
ବର୍ତ୍ତମାନ ଗୋଟିଏ ଛୁଆଟିଏ ପୁରା କ୍ରିଟିକାଲି ଇଲ୍ ଅଛି, ଆଉ ଦୁଇଟା ଯାକ ଡେଥ୍ ହେଇଯାଇଛନ୍ତି। 108କୁ ସେମାନେ ସବୁ ଫୋନ୍ କରିଥିଲେ, କଣ୍ଟାକ୍ଟ କରିଥିଲେ, କିନ୍ତୁ 108 ଯେହେତୁ ଡେରି ହେଲା, ଆମ ହସ୍ପିଟାଲର ଆମ୍ବୁଲାନ୍ସକୁ ଇମିଡ଼ିଏଟ୍ ମୁଁ ବନ୍ଦୋବସ୍ତ କରି ପଠାଇ ସାରିଲିଣି, ପହଞ୍ଚି ମଧ୍ୟ ସାରିବଣି।
ସକାଳେ 10:30 ପାଖାପାଖି ଆମେ ଖବର ପାଇଲୁ। ଖବର ପାଇ ଘଟଣାସ୍ଥଳରେ ଆମେ ପୋଲିସ ଷ୍ଟାଫ୍ ଆସି ପହଞ୍ଚିଲୁ। ଆମ ପକ୍ଷରେ ଯାହା ସମ୍ଭବ ଥିଲା ସେ ଅନୁସାରେ ଆମେ ତାଙ୍କୁ ରେସ୍କ୍ୟୁ ଅପରେସନ୍ କରି ଉଦ୍ଧାର କଲୁ। ଉଦ୍ଧାର କଲା ପରେ ମେଡ଼ିକାଲ ପଠେଇଲୁ। ମେଡ଼ିକାଲ ପଠେଇକି ବର୍ତ୍ତମାନ ଆମେ ଯାହା କାର୍ଯ୍ୟକ୍ରମ ତଦନ୍ତ କରୁଛୁ।
ବିଦ୍ୟାଧର ବରାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ବିଦ୍ୟାଧର, ପ୍ରଥମେ ତ କୁହନ୍ତୁ ଯେ ଘର ଭିତରେ ବାଣ କୋଉଠୁ ଆସିଲା ଏବଂ ଇଏ ବିସ୍ଫୋରଣ ହେଲା କେମିତି? ଯେଉଁ ଶିଶୁ ଗୁରୁତର ଅଛି ତା ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପୂଜା, ଆଜି ଯୋଉ ଅଭାବନୀୟ ଘଟଣା ଘଟିଲା ତୁମୁସିଙ୍ଗା ଥାନା ସୋଗର ଗ୍ରାମରେ, ସୋଗର ଗ୍ରାମର ସରୋଜ ସାହୁ ତାଙ୍କର ଗୋଟେ ଭେରାଇଟି ଷ୍ଟୋର, ସେ ତାଙ୍କ ଘର ଯୋଉ ବାସଭବନ ଯୋଉଠି ରହିଛନ୍ତି ସେଠି ଗୋଟେ ଦୋକାନ ଖୋଲିଥିଲେ ଏବଂ ଉପର ଘରେ ସେ ତାକୁ ଷ୍ଟୋର ରୁମ୍ ବୋଲି ଷ୍ଟୋର ରୁମ୍ କରିଥିଲେ ଏବଂ 3 ଜଣ ପିଲା, ସରୋଜ ସାହୁଙ୍କର ପୁଅ 2 ଜଣ ସମ୍ବିତ ସାହୁ ଏବଂ ସାଇ ସାହୁ ଏବଂ ପାଖ ପଡ଼ିଶା ମନୋଜ ସାହୁଙ୍କ ପୁଅ କୃଷ୍ଣା ସେଇଠି ଖେଳୁଥିଲେ। କୌଣସି କାରଣ ଯୋଗୁଁ ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଠି ବାଣ ଥିଲା, ବିକ୍ରୟ କରିବା ପାଇଁ ବାଣ ଥିଲା, ଯାହାଫଳରେ କି ବାଣରେ ନିଆଁ ଲାଗି ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା ଯେ ପାଖ ପଡ଼ୋଶୀ ମାନେ କେହି ତାଙ୍କୁ ଉଦ୍ଧାର କରିବାକୁ ସେ ଜାଗାକୁ ଯାଇପାରିନଥିଲେ ଏବଂ କାମାକ୍ଷାନଗର ଅଗ୍ନିଶମ ବାହିନୀ ଯାଇ ନିଆଁକୁ ଆୟତ୍ତ କଲା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କୁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପୂଜା।
ବିଦ୍ୟାଧର, ଶୁଣିପାରୁଛନ୍ତି?
ହଁ ପୂଜା, କୁହନ୍ତୁ।
ବିଦ୍ୟାଧର, ଇଏ ଭିଜୁଆଲରେ ଆମେ ଯାହା ଦେଖୁଛୁ ଇଏ ଏକ ବଡ଼ ମାତ୍ରାରେ ବିସ୍ଫୋରଣ ହେଇଛି ଏବଂ ଇଏ ପାଖାପାଖି କେତେ ପରିମାଣର ବାଣ ଏଠି ମହଜୁଦ ଥାଇପାରେ? କାରଣ ବିସ୍ଫୋରଣର ଯଦି ଆମେ ଦେଖିବା ତାହେଲେ ବେଶ ବଡ଼ ଧରଣର ବିସ୍ଫୋରଣ ଘଟିଛି।
ଯେହେତୁ ସେଇଟା ପୂଜା ଭଣ୍ଡାର ଥିଲା ଏବଂ ସେ ବାଣ ବିକ୍ରୟ କରୁଥିଲେ, ନିହାତି ଭାବରେ ବହୁତ ବାଣ ସେଠି ଥାଇପାରେ ବୋଲି ସନ୍ଦେହ କରାଯାଉଛି, ଯାହାଫଳରେ କି ଅଗ୍ନିକାଣ୍ଡ ଘଟିଲା, ଏକଦମ ବିସ୍ଫୋରଣ ରୂପ ନେଲା ଏବଂ କେହି କେହି କହୁଛନ୍ତି ଯେ ଗ୍ୟାସ ସିଲିଣ୍ଡର ଫାଟିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି। ପୂଜା।
ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବିଦ୍ୟାଧର ଆମକୁ ଅଧିକ ସୂଚନା ଦେଉଥିଲେ।